My God. Hello, hi, ନମସ୍ତେ, ଭଲରେ ଥାଅ ସମସ୍ତେ। ଟିକେ ଅଧିକା ହେଇଗଲା ବୋଧେ ନା? ଛାଡ଼ନ୍ତୁ, let's see. Hello guys, ମୁଁ ଦେବସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋଷ୍ଟ welcome. ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ କାହିଁକି ଇଣ୍ଟରେଷ୍ଟିଂ ହେବାର ଅଛି ଜାଣିବାକୁ ଚାହୁଁଛନ୍ତି ନା? କାହିଁକି ନା ମୁଁ କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଆଉ ସେଇ ଇଣ୍ଟରେଷ୍ଟିଂ ଜିନିଷ କ'ଣ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଲାଇକ୍, କମେଣ୍ଟ ତ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ସେ ଇଣ୍ଟରେଷ୍ଟିଂ ଜିନିଷଟା କ'ଣ। ହେଇ ଗାଇଜ୍, ପ୍ରଥମେ ଦେଖି ନିଅନ୍ତୁ ସକାଳୁ ଉଠି ମୁଁ କ'ଣ କ'ଣ କାମ କଲି ଆଉ କେମିତି କ'ଣ ମ୍ୟାନେଜ୍ କଲି। ଝିଅ ଏବେ ସେପଟ ରୁମ୍ରେ ଶୋଇଛି, ତ ତା ଭିତରେ ମୁଁ ବେଡ଼୍କୁ ସଜାଡ଼ି ଦେଉଛି। ମୋ ଝିଅ ଏବେ ଉଠିଯାଇଛି, ମା ସେପଟେ ତାକୁ ମାଲିସ କରୁଛନ୍ତି, ତାପରେ ରୋଷେଇ କାମ ସବୁ କରିବେ। ତ ମୁଁ ଭାବିଲି ଟିକେ ଘର ଓଳେଇ ଦିଏ। ମୋ ଝିଅ ପୁଣି ଥରେ ଶୋଇଗଲା। ତା ଭିତରେ ମୁଁ ମୋର ଯେତକ କାମ ଥିଲା ସବୁ ସାରି ଦେଇଛି। ଏବେ ଯାଉଛି ଟିକେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ମୁଁ ନେଇଛି କାଲି ରାତିରୁ ବଳିଥିବା 2ଟା ବାସି ରୁଟି। ତାକୁ ପ୍ରଥମେ ଟିକେ ମୁଁ ସେକି ଦେଉଛି। ବାସି ରୁଟି ଖାଇବାର ଯେଉଁ ମଜା, ସେଇମାନେ ଜାଣିଛନ୍ତି ଯେଉଁମାନଙ୍କୁ ପସନ୍ଦ କିମ୍ବା ଖାଇଛନ୍ତି। ଆଉ ବାସି ରୁଟିକୁ ଆଉ ଟିକେ ମଜାଦାର କରିବା ପାଇଁ ମୁଁ ସେଥିରେ ଟିକେ ତେଲ ଆଡ଼୍ କରିଦେଇଛି ଆଉ ତାକୁ ପୁଣି ଥରେ ଭଲ ଭାବରେ ସେକି ଦେଉଛି। ଯେଉଁମାନେ ଖାଇନାହାନ୍ତି, ସେମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ ଜଣାଇବେ। ମୋର ବ୍ରେକଫାଷ୍ଟ ହେଇଗଲା ରେଡ଼ି, ଗ୍ୟାସ୍ କରିଦେଲି ବନ୍ଦ। ଏବେ ଯାଉଛି ଖାଇବାକୁ ଏନ୍ଜୟ କରିବି। ରୁଟି ବହୁତ ହିଁ ଗରମ ଅଛି, ଜମାରୁ ହାତ ମାରି ହେଉନି। ସେଥିପାଇଁ ମୁଁ ତାକୁ ଛିଡ଼େଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଜମା ପାରୁନି ମୁଁ। ବହୁତ ଗରମ, ହାତ ମାରି ହେଉନି ଜମାରୁ ବି। ତଥାପି ଚେଷ୍ଟା ଚାଲିଛି। ଜଲ୍ଦି ଜଲ୍ଦି ଥଣ୍ଡା ହେଲେ ମୁଁ ଯଦି ଛିଡ଼େଇ ଦେବି, ସେ ଜଲ୍ଦି ଥଣ୍ଡା ହେଇଯିବ। ଆଉ ଜଲ୍ଦି ଥଣ୍ଡା ହେଲେ ମୁଁ ତାକୁ ଖାଇବି, କାହିଁକିନା ବହୁତ ଜୋରରେ ଭୋକ ହେଲାଣି। ଆଉ ଗରମ ମୁଁ ଖାଇପାରିବିନି, କାହିଁକିନା ଝିଅ ଏବେ ଛୋଟ ଅଛି। ଆଉ ମୁଁ ଯଦି ଗରମ ଖାଇବି, ତାହେଲେ ତା ପେଟ ଖରାପ ହେଇଯିବ। ଯେପର୍ଯ୍ୟନ୍ତ ରୁଟି ଥଣ୍ଡା ନ ହେଇଛି, ତ ଭାବିଲି ମଟର ଆଉ ଆଳୁ ତରକାରୀରେ କନସେନ୍ଟ୍ରେଟ୍ କରିବି। ତାପରେ ଖାଉ ଖାଉ ଭାବିଲି, ଯଦି ମୁଁ ଏବେ ସବୁ ତରକାରୀ ଖାଇଦେବି, ତାହେଲେ ରୁଟି ସହିତ କ'ଣ ଖାଇବି? ଭାଗ୍ୟକୁ ସେତେବେଳକୁ ରୁଟି ଥଣ୍ଡା ହେଇଯାଇଛି। ଏବେ ଯାଉଛି ରୁଟି ସହିତ ମଟର ଆଳୁ ତରକାରୀକୁ ଏନ୍ଜୟ କରିବି। ମୋ ଝିଅ ଏବେ ଉଠିଯାଇଛି, ତ ମୁଁ ଏବେ ତାକୁ ଟିକେ ବୁଲେଇ ଦେଉଛି। ଦେଖନ୍ତୁ, ଏବେ ଉଠିଲା, ପୁଣି ଶୋଇଯାଉଛି। ଆଜି ବର୍ଷା ହେବ ବୋଧେ, ବାହାରେ ପୁରା ମେଘୁଆ ପାଗ କରିଛି। ଦେଖନ୍ତୁ, ଦେଖାଯାଉନି, ବାହାରକୁ ଯାଉଛି।
କ୍ୟାମେରାରେ ଠିକ୍ ସେ ଜଣାପଡ଼ୁନି ବୋଧେ, ଲାଇଟ୍ଟା ଆସୁଛି ଅଧିକା।
ହେ ଗାଇଜ୍, ଆପଣ ସେତେବେଳୁ ୱେଟ୍ କରିଛନ୍ତି ନା ସେ ଇଣ୍ଟରେଷ୍ଟିଂ ଜିନିଷଟା କ'ଣ ଦେଖିବା ପାଇଁ? ତ ମୁଁ ଆଉ ଆପଣଙ୍କୁ ୱେଟ୍ କରିବିନି। ସେଇ ଇଣ୍ଟରେଷ୍ଟିଂ ଜିନିଷଟା ହେଉଛି, ଆପଣ କହୁଥିବେ ଏଇଟା ମୋ ହାତରେ କ'ଣ, ଇଏ କ'ଣ ଇଣ୍ଟରେଷ୍ଟିଂ? ଇଣ୍ଟରେଷ୍ଟିଂ ଏଥିପାଇଁ କହିଲି କାହିଁକି ନା ଇଏ ହେଉଛି ମୋର ଡ୍ରଇଂ ନୋଟ୍ ଛୋଟବେଳର। ଆଜି ମୁଁ ମୋର ସବୁ ପୁରୁଣା ବହି ଖାତା ସବୁ ସଫା କରୁଥିଲି, ତ ଏ ଦୁଇଟା ପାଇଗଲି। ତ ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିଦିଏ। ତ ଚାଲନ୍ତୁ ଦେଖିବା ମୋ ଛୋଟବେଳ ଡ୍ରଇଂ। ଲାଜ ଲାଗୁଛି ମୋତେ, ହସିବେନି କେହି, ହେଲା। ଫାଷ୍ଟ ପେଜ୍, ଏଥିରେ କିଛି ନାହିଁ। ଏଥିରେ ମୋ ନାଁ ଲେଖା ହେଇଛି ଦେବସ୍ମିତା। ଫ୍ରଣ୍ଟ କ୍ୟାମେରା ଅଛି, ତ ସେଥିପାଇଁ କି ଆପଣଙ୍କୁ ଓଲଟା ଦେଖାଯାଉଥିବ। ଇଏ ହେଉଛି, ଏଇଟା ବୋଧେ ମୋର 6 ୟା 7 କ୍ଲାସ୍ ଟାଇମ୍ର ଡ୍ରଇଂ ନୋଟ୍। ତ ସେ ଟାଇମ୍ରେ ଏସବୁ ଡ୍ରଇଂ ମୁଁ କରିଥିଲି। କ'ଣ ଗୋଟେ ପଡ଼ିଲା। ଓ, ଏଇଟା ଗୋଟେ ମୁଁ ଡ୍ରଇଂ କରିଥିଲି, ଦେଖନ୍ତୁ। ବୋଧେ କେଉଁଠି ଦେଖିକି କରିଥିଲି। ୟେସ୍, ବର୍ଷାଙ୍କର ଯେଉଁ ଦିୱାନା ମୁଭିର, ସେଥିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମୁଁ ତିଆରି କରିଥିଲି। ତାଙ୍କ ଭଳିଆ ତ ଦେଖାଯାଉନି, ଚେଷ୍ଟା କରିଥିଲି। ଆଉ ତ କେମିତି ଲାଗୁଛି ବର୍ଷା ପ୍ରିୟଦର୍ଶିନୀଙ୍କର ଫଟୋ, ମୋତେ ଟିକେ କମେଣ୍ଟରେ କହିବେ।
ଇଏ ମୋ ହାତକୁ ମୁଁ ଏଠି ଏମିତି ଛାପିକି ତାର ଡ୍ରଇଂ କରିକି କଲର୍ କରିଦେଇଛି। ତାପରେ ଏଇଟା ଗୋଟେ କଣ୍ଢେଇଟେ ତିଆରି କରିଥିଲି। ବହୁତ ହି ଭଲ ଲାଗେ ନା ଛୋଟବେଳ ସବୁ ଜିନିଷ ଦେଖିବା ପାଇଁ। ଏଇଟା ମୁଁ ତିଆରି କରିଥିଲି, ଏସବୁ ମୋର ଝିଆରୀ କରିଛି। ଏପଟେ ବି ସେ ଗାରେଇ ଦେଇଛି। ଏଇଟା ବି ମୋ ଝିଆରୀ କରିଛି, ଏଇଟା ତା ହାତ। ଏଇଟା ମୁଁ କରିଥିଲି। ଯେତେବେଳେ ମୋ ପାଖକୁ କଲର୍ ଆସେ, ମାନେ ତୁଳି ରଙ୍ଗ, ତ ମୁଁ ଏମିତି ମନ ଇଚ୍ଛା ଯାହାହେଲେ ବି ଗାରେଇ ପକାଏ। ଏଇଟା ମୋ ଝିଆରୀ କରିଛି। ସେ କ'ଣ କରିଛି ବୋଧେ, ଚଢ଼େଇ ତିଆରି କରିଛି ବୋଧେ। Wow, interesting. ତାପରେ ଏଇଟା ମୁଁ କପ୍ ପ୍ଲେଟ୍ ତିଆରି କରିଥିଲି, ମନ୍ଦ ନୁହଁ। ଏଇଟା ମୋ ଝିଆରୀ ତିଆରି କରିଛି, ଏଇଟା ମୁଁ କରିଥିଲି। ଏସବୁ ମୋ ଝିଆରୀ କରିଛି।
ତାପରେ ଇଏ ହେଉଛି ଗୋଟେ ଫାଇଲ୍, ଯେଉଁଥିରେ ମୋର ଡ୍ରଇଂ ସବୁ ମୁଁ କଲେକ୍ଟ କରିକି ଏଥିରେ ରଖେ, ଯେଉଁଟାକି ମୋତେ ଭଲ ଲାଗେ। କିଛିଟା ମୁଁ ଆଗରୁ ତିଆରି କରିଥିଲି ଆଉ କିଛିଟା ମୁଁ ଏଇ ରିସେଣ୍ଟ ତିଆରି କରିଥିଲି। ତ ସେସବୁ ଏଇଠି ଅଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ମୋ ଫ୍ରେଣ୍ଡସ୍ମାନଙ୍କର ସାଇନ୍। ଯେତେବେଳେ ଆମର +2 ସରିଲା ଏକ୍ଜାମ୍, ତ କିଛିଟା ସାଙ୍ଗ ଆମେ ସମସ୍ତେ ଏମିତି ସାଇନ୍ କରିକି ନେଉଥିଲୁ ଗୋଟେ ଗୋଟେ ପେପରରେ, ମାନେ ମେମୋରି ପାଇଁ। ତ କିଛି ଜଣଙ୍କର ସାଇନ୍ ଏଥିରେ ଅଛି। ତାପରେ ଇଏ ହେଉଛି ମୋର ଡ୍ରଇଂ। ଏଇଟା ଗୋଟେ କେଉଁ ବୁକ୍ରେ ଥିଲା, ତ ସେଇଠୁ ମୁଁ ଦେଖିକି କରିଥିଲି। ମୋର ରୁମାଲରେ ଏ ଡ୍ରଇଂଟା ଥିଲା, ମୁଁ ସେଇଠୁ ଦେଖିକି କରିଥିଲି ଏଇଟା। ତାପରେ ଏଇ ଗଣେଶଟା ମୁଁ କରିଥିଲି। ଯେଉଁ ଗୋଟେ ମୁଭି ଆସିଥିଲା ମାଇ ଫ୍ରେଣ୍ଡ ଗଣେଶା 2, ଏ କ୍ୟାସେଟ୍ ଆମ ଘରକୁ ଆସିଥିଲା, ତ ସେ କ୍ୟାସେଟ୍ ଉପରେ ଥିଲା, ସେଇଠୁ ମୁଁ ଦେଖିକି କରିଥିଲି। ତାପରେ ଏଇଟା ଗୋଟେ କଣ୍ଢେଇ ତିଆରି କରିଥିଲି। ଆଉ ଏଇଟା ଗୋଟେ ମୋ ଫ୍ରେଣ୍ଡ ଦେଇଥିଲା, ସେ ତିଆରି କରିଥିଲା, ସେ ମୋତେ ଦେଇଥିଲା ମେମୋରି ପାଇଁକି, ମୁଁ ରଖିଦେଇଛି। ଆଉ ଏଇଟା ବି ସେ ଦେଇଥିଲା। ଏଇଟା ମୁଁ କରିଥିଲି, ଗୋଟେ ପତ୍ରକୁ ଏଥିରେ ଛାପି ଦେଇଛି କଲର୍ ଦେଇକି, ଆଉ ଏଇଠି ଗାରେଇ ଦେଇଛି କିଛି ବି। ଆଉ ତାପରେ ଏଇଟା ମୁଁ କରୋନା ଟାଇମ୍ରେ କରିଥିଲି। ଏଇଟା ମୁଁ କରିଥିଲି ପ୍ରେଗନେନ୍ସି ଟାଇମ୍ରେ। ଏମିତି ବୋର୍ ହେଉଥିଲି ଘରେ ବସି ବସି, ତ ଭାବିଲି କ'ଣ କରିବି, ତ ଏ କ୍ରିଷ୍ଣାଟା ମୁଁ ସେତେବେଳେ ତିଆରି କରିଥିଲି। ଏଇଟା ମୁଁ ଲକଡାଉନ୍ ଟାଇମ୍ରେ କରିଥିଲି। ତାପରେ ଏଇଟା ବେଙ୍ଗଲୀ ଲୁକ୍ର ଗୋଟେ ଡ୍ରଇଂ, ଗୋଟେ ଫଟୋରୁ ଦେଖିକି କରିଥିଲି। ତାପରେ ଏଇଟା ବି ଗୋଟେ କରିଥିଲି, ବୁଲେଟ୍ ଉପରେ ଦୁଇ ଜଣ କପୁଲ୍। ବାସ୍ ଏତିକି। ଏଇଟା ଗୋଟେ କ'ଣ ପଡ଼ିଛି? Wow, oh my God, seriously. ଏଇଟା ହେଉଛି ମୋ ଫ୍ରେଣ୍ଡ ପିନୁ ମୋତେ ମୋର ଗୋଟେ ବର୍ଥଡ଼େରେ ଗିଫ୍ଟ କରିଥିଲା, ଯେତେବେଳେ ଆମେ 7 କ୍ଲାସ୍ରେ ଥିଲୁ, ତ ସେତେବେଳେ ମୋତେ ଏଇଟା ଗିଫ୍ଟ କରିଥିଲା। ମୁଁ ଭାବୁଥିଲି ଏଇଟା ହଜିଯାଇଛି, କିନ୍ତୁ ୟା ଭିତରେ ଥିଲା। ମୁଁ ଏବେ ଦେଖିଲି ଏମିତି। ଏଇଟା ପି, ଏଇଟା INU, Pinu, ତା ନାଁ ପିନୁ, ଆଉ ଦୀପା DEEPA। ଓଲଟା ଦେଖାହେଉଥିବ କାହିଁକିନା ଫ୍ରଣ୍ଟ କ୍ୟାମେରା ଅଛି। ତ ସେମିତି ଏଇଟା ତିଆରି କରିକି ଦେଇଥିଲା। ଏଠି ହ୍ୟାପି ବର୍ଥଡ଼େ ଲେଖା ହେଇଛି, କାର୍ଡ଼ରେ କିଛି ଲେଖିଥିଲା। ବହୁତ ହିଁ ଖୁସି ଲାଗିଲା, ପୁଣି ଥରେ ଏ କାର୍ଡ଼ଟା ମୋତେ ମିଳିଗଲା। ଆଉ ଏ କାର୍ଡ଼ ପାଇଁ ପୁଣି ଥରେ thank you Pinu. Hey guys, ଆପଣମାନେ ତ ମୋର ଡ୍ରଇଂ କଲେକ୍ସନ୍ ଦେଖିଲେ, ଆଉ କେମିତି ଲାଗିଲା ମୋର ସବୁ ଡ୍ରଇଂ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣଙ୍କ ପାଖରେ ଆପଣଙ୍କ ଛୋଟବେଳର କ'ଣ ସବୁ ମେମୋରି ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ସେୟାର କରିବେ। ଆଉ ମୁଁ ଏତେ ବି ଭଲ ପେଣ୍ଟର ନୁହଁ, ପ୍ରଫେସନାଲ୍ ପେଣ୍ଟର ନୁହଁ, କିନ୍ତୁ ଏତେ ବି ମନ୍ଦ ନୁହେଁ ନା କ'ଣ? ନିଜ ପ୍ରଶଂସା ନିଜେ କରୁଛି। ହଉ, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଭଲ ଭଲ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସେ। ତ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। Bye bye.